ଇଣ୍ଟରନେଟ ପ୍ରେମ। କେବେ ଭାବିନଥିଲି ଯେ ପ୍ରେମ ମଧ୍ୟ ଏହିପରି ଘଟେ। କିପରି ଜଣେ ଅପରିଚିତ ବ୍ୟକ୍ତି ଅତି ନିଜର ହୋଇଯାଏ। ତୁମକୁ ଭେଟିବା ପରେ ମୋର ଏହା ହୃଦୟଙ୍ଗମ ହେଲା, ପ୍ରକୃତ ପ୍ରେମ ଯେ ଏତେ ସୁନ୍ଦର। ମୁଁ ଘରର ବଡ଼ ଝିଅ, ମୋ ଜେଜେବାପାଙ୍କର ପ୍ରିୟ, ବାପା ମମିଙ୍କର ଡଲ୍। ମୋର ପ୍ରତ୍ୟେକ ଜିଦି ପୂରଣ କରିଦିଆଯାଉଥିଲା। ଯଦି କୌଣସି ଜିନିଷ ମନା କରାଯାଉଥିଲା, ମୁଁ ଖାଇବା ଏବଂ ପିଇବା ଛାଡ଼ି ପୂରା ଘରକୁ ମୋ ମୁଣ୍ଡରେ ଉଠାଇ ନେଉଥିଲି। ଶେଷରେ ସମସ୍ତେ ମୋ କଥାକୁ ମାନିବାକୁ ପଡୁଥିଲା। ତା'ପରେ ମୁଁ ଏତେ ଖୁସି ହେଇଯାଉଥିଲି ଯେପରି ମୁଁ ଏକ ମୂଲ୍ୟବାନ ଜିନିଷ ପାଇଗଲି। ଦ୍ୱାଦଶ ପାସ୍ କରି କଲେଜ ଗଲି। ମା'ର କିପ୍ୟାଡ୍ ମୋବାଇଲ ନେଉଥିଲି। ମୋର ଏପର୍ଯ୍ୟନ୍ତ ବ୍ୟକ୍ତିଗତ ମୋବାଇଲ ନଥିଲା। ତୁମର ମନେ ଅଛି, ଆମର ପ୍ରେମ କାହାଣୀ ମଧ୍ୟ କେତେ ଆକର୍ଷଣୀୟ। ଆମର ଇଣ୍ଟରନେଟ ପ୍ରେମ କାହାଣୀ କେତେ ମଜାଦାର। ମୋ ବନ୍ଧୁ ତାନିଆ ତା' ମୋବାଇଲରେ ମୋ ଫେସବୁକ୍ ଆକାଉଣ୍ଟ ତିଆରି କରିଥିଲା। ମୁଁ କଲେଜକୁ ଗଲେ ମୁଁ ଫେସବୁକ୍ ବ୍ୟବହାର କରିପାରୁଥିଲି। ଦିନେ ଏପରି ଘଟିଲା ଯେ ମୁଁ ଟଚ୍ ସ୍କ୍ରିନ୍ ମୋବାଇଲ କିପରି ବ୍ୟବହାର କରିବି ଜାଣିନଥିଲି। ଦିନେ କଲେଜରେ ମୁଁ ତନୁର ମୋବାଇଲରେ ମୋର ଫେସବୁକ୍ ଆକାଉଣ୍ଟକୁ ଖୋଲିଥିଲି ଏବଂ ହଠାତ୍ ଭୁଲରେ ତୁମ ପାଖକୁ ଏକ ଫ୍ରେଣ୍ଡ ରିକ୍ୱେଷ୍ଟ ଚାଲିଯାଇଥିଲା ଏବଂ ତୁମେ ତୁରନ୍ତ ଏକ ମେସେଜ୍ ପଠାଇଲ କି ମୁଁ ଦୁଃଖିତ, ମୁଁ ଝିଅମାନଙ୍କୁ ବନ୍ଧୁ କରେ ନାହିଁ। ମୁଁ ମଧ୍ୟ କହିଲି ନକର, ମୁଁ ଭୁଲରେ ପଠାଇଦେଇଥିଲି। କିଛି ଦିନ ପରେ କଲେଜକୁ ଯାଇ ଫେସବୁକ୍ ଖୋଲି ଦେଖିଲି ଯେ ତୁମର ମେସେଜ୍ ଆସିଛି ଏବଂ ତୁମେ ଅନୁରୋଧ ଗ୍ରହଣ କରିଛ। ତା'ପରେ ଧୀରେ ଧୀରେ ଆମେ ଫେସବୁକରେ କଥା ହେବା ଆରମ୍ଭ କଲେ। ଦିନେ ତୁମେ କହିଲ ଯେ ତୁମର ସେନାରେ ଯୋଗଦେବା ପାଇଁ ଚିଠି ଆସିଛି। ମୁଁ ବହୁତ ଖୁସି ହୋଇଗଲି। ତୁମେ ମୋ ମୋବାଇଲ ନମ୍ବର ମାଗିଲ ଏବଂ ମୁଁ ଦେଲି। ତୁମେ ତୁମର ପ୍ରଶିକ୍ଷଣରେ ଗଲ ଏବଂ ମୁଁ ମଧ୍ୟ ମୋ ଜୀବନରେ ବ୍ୟସ୍ତ ହୋଇଗଲି। 5 ମାସ ପରେ ହଠାତ୍ ଗୋଟିଏ ଦିନ ତୁମେ କଲ୍ କଲ। ମୁଁ ତ ଭୁଲିଯାଇଥିଲି। ତା'ପରେ ଆମର କଥାବାର୍ତ୍ତା କ୍ରମଶଃ ବଢ଼ିବାକୁ ଲାଗିଲା। ଆମର କଥାବାର୍ତ୍ତା ଆରମ୍ଭ ହେବାର ଏକ ବର୍ଷ ବିତିଯାଇଥାଏ। ବର୍ତ୍ତମାନ ତୁମର 6 ମାସର ତାଲିମ ସମାପ୍ତ ହୋଇଯାଇଥାଏ। ତୁମେ 15 ଦିନ ଛୁଟିରେ ଆସିଥାଅ ଏବଂ ତୁମେ ଘରକୁ ଆସିବା ବେଳେ ଆମେ ସାକ୍ଷାତ କରିଥିଲେ। ସେଦିନ ପ୍ରଥମ ଥର ଆମେ ପରସ୍ପରକୁ ଦେଖିଲେ। ତୁମେ ମୋତେ ଦେଖୁଥିଲ ଏବଂ ମୋ ମୁହଁ ଲାଜରେ ନଇଁ ପଡ଼ିଥିଲା। ତୁମକୁ ମୁଁ ଭଲରେ ଦେଖିନଥିଲି। ଆମେ ଏକାଠି ବସି ଖାଦ୍ୟ ଖାଇଲେ। ତା'ପରେ ତୁମର ଟ୍ରେନର ସମୟ ଆସିଗଲା ଏବଂ ତୁମେ ଚାଲିଗଲ। ସେଦିନ ତୁମେ କହିଲ ଯେ ଆମେ ସବୁବେଳେ ବନ୍ଧୁ ହେବା ଏବଂ ତୁମେ ପ୍ରେମରେ ବିଶ୍ୱାସ କରୁନାହଁ। ଏହା ପରେ ମୋ ପାଟିରୁ ବାହାରି ଆସିଲା ଯେ ତୁମେ ଏହି ନୂଆ ବର୍ଷ ପୂର୍ବରୁ ପ୍ରେମରେ ପଡ଼ିବ। କୁହାଯାଏ ଯେ ଦିନରେ ଗୋଟିଏ କଥା ସବୁବେଳେ ସତ୍ୟ ଅଟେ। ଏହା ଘଟିଲା 11 ଡିସେମ୍ବରରେ। ତୁମେ ମୋତେ କଲ୍ କଲ, ମୁଁ ତୁମକୁ ଭଲ ପାଏ, ତୁମେ ମୋତେ ବିବାହ କରିବ କି? ଏବଂ ମୁଁ କହିଲି ଆମେ କେବଳ ଭଲ ବନ୍ଧୁ। ମୁଁ କହିଲି ମୋର ଘର ଲୋକଙ୍କ ଇଚ୍ଛାରେ ମୁଁ ବିବାହ କରିବି। ତୁମେ କୋଉ ମାନିବା ପିଲା ଯେ। ତୁମେ ଯେ ଛୁଟି ନେଇ ତୁମ ବାପାଙ୍କ ସାଙ୍ଗରେ ଆମ ଘରକୁ ପ୍ରସ୍ତାବ ନେଇ ଆସିଲ। ତୁମେ ମୋ ବାପା ମା'ଙ୍କର ପସନ୍ଦ ଆସିଲ। ଆମ ବିବାହ ମଧ୍ୟ ସ୍ଥିର ହୋଇଗଲା। ତା'ପରଠାରୁ ତୁମେ ଯେବେ ବି ଛୁଟିରେ ଆସ, ମୋତେ ଥରଟିଏ ଦେଖା କରିବାକୁ ଆସ। ଚାହୁଁ ଚାହୁଁ ଦେଢ଼ ବର୍ଷ ବିତିଗଲା। ଆମକୁ ସମୟ ଜଣାପଡ଼ିଲା ନାହିଁ। ଆମର ବିବାହ ହୋଇଗଲା। ମୁଁ ସବୁଦିନ ପାଇଁ ତୁମର ହୋଇଗଲି। ତୁମର କୋମଳତା ଏବଂ ନିର୍ଦ୍ଦୋଷତା ମୋ ହୃଦୟକୁ ଛୁଇଁଲା ଏବଂ ତୁମେ ମୋ ହୃଦୟରେ ପ୍ରବେଶ କଲ। ଦିନକୁ ଦିନ ଆମର ପ୍ରେମ ବୃଦ୍ଧି ପାଇଲା। ବିବାହର 3 ବର୍ଷ ହେବାକୁ ଯାଉଛି, ଜଣା ବି ପଡୁନି। ମୋ ଜୀବନସାଥୀ ପୂର୍ବରୁ ତୁମେ ମୋର ସର୍ବୋତ୍ତମ ବନ୍ଧୁ, ଯାହାଙ୍କୁ ମୁଁ ବିନା ଦ୍ୱିଧାରେ ମୋର ପ୍ରତ୍ୟେକ ଶବ୍ଦ କହିପାରେ। ତୁମେ ମୋତେ ମୋ ଠାରୁ ଅଧିକ ଜାଣିଛ। କିଛି ନ କହିଲେ ବି ତୁମେ କିପରି ମୋ ବିଷୟରେ ଜାଣିପାର। ଆମର ଫେସବୁକ୍ ବିବାହ ବିଷୟରେ ଚିନ୍ତା କଲେ ମୋତେ ହସ ଲାଗିଥାଏ। ମୁଁ ମୋର ଇଣ୍ଟରନେଟ ପ୍ରେମ ପାଇଛି। ଏହିଭଳି ଭାବରେ ମୋତେ ମୋର ଜନ୍ମ ଜନ୍ମର ପ୍ରେମ ମିଳିଯାଇଛି। ମୁଁ ତୁମକୁ ଏକ ପ୍ରତିଜ୍ଞା କରୁଛି, ଏହି ପ୍ରେମ ତୁମ ପାଇଁ କେବେ କମିବ ନାହିଁ। ବନ୍ଧୁଗଣ, ମୁଁ ମୋର ପ୍ରକୃତ ପ୍ରେମ ପାଇଛି। ପ୍ରକୃତରେ ପ୍ରେମର ନିଜସ୍ୱ ମଜା ଅଛି। ସେହି ପ୍ରଥମ ସ୍ପର୍ଶ, ସେହି ପ୍ରଥମ ବର୍ଷା ମଧ୍ୟ ବହୁତ ଭଲ ଅନୁଭବ କରେ ଓ ତୁମର ପୂରା ଦୁନିଆକୁ ସୁନ୍ଦର ହୋଇଯାଏ।